ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି ଚର୍ଚ୍ଚାରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ନିର୍ବାଚନ କରିଛୁ। କ'ଣ ଆଜ୍ଞା? ଶିବ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ନଷ୍ଟ କଲେ କାହିଁକି? ଶିବଶଙ୍କର ହେଉଛନ୍ତି ସାରା ସୃଷ୍ଟିର ମଙ୍ଗଳମୟ ଦେବତା। ଆଶୁତୋଷ ଭୋଳାନାଥ ସେ କୋପେ ବର କି ତପେ ବର। ଶିବଶଙ୍କରଙ୍କର ଆଶୀର୍ବାଦ ଯାହା ଉପରେ ଥରେ ପଡ଼ିଥିବ, ତାର ସବୁ ମଙ୍ଗଳ ହିଁ ମଙ୍ଗଳ। ଭଗବାନ ଶିବଙ୍କୁ ଛାଡ଼ିଦେଲେ ସଂସାରରେ କୌଣସି କାର୍ଯ୍ୟ ମଙ୍ଗଳମୟ ହୁଏ ନାହିଁ ଆଜ୍ଞା। କିନ୍ତୁ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ, ଦକ୍ଷ ପ୍ରଜାପତି ଶିବ ଭଗବାନଙ୍କର ଶ୍ୱଶୁର ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞକୁ ଭଗବାନ ଶିବ ଶଙ୍କରଙ୍କର ନିର୍ଦ୍ଦେଶରେ ସମସ୍ତ ଶିବଗଣ 60,000 ଶିବସେନା ଆଜ୍ଞା ଯଜ୍ଞକୁ ଭାଙ୍ଗି ରୁଜି ନଷ୍ଟ କରି, ଯଜ୍ଞ କୁଣ୍ଡରେ ମୂତ୍ର ପୁରୀଷ ଭର୍ତ୍ତି କରି, ଦକ୍ଷ ପ୍ରଜାପତିଙ୍କ ମୁଣ୍ଡକୁ ଛିଡ଼େଇ ଯଜ୍ଞ କୁଣ୍ଡରେ ନିକ୍ଷେପ କଲେ। ଆଜ୍ଞା, ଭଗବାନ ଶିବଶଙ୍କର କାହିଁକି ଏମିତି କଲେ? ଭଗବାନ ଶିବଶଙ୍କରଙ୍କର ଶ୍ୱଶୁର ପରା ହେଉଛନ୍ତି ଦକ୍ଷ ପ୍ରଜାପତି। ଶ୍ୱଶୁରଙ୍କ ଯଜ୍ଞକୁ ପୁଣି ଜୁଆଇଁ ନଷ୍ଟ କଲେ, କଥାଟା ଅଡ଼ୁଆ ଅଡ଼ୁଆ ଲାଗୁନି ଆଜ୍ଞା? ଆସନ୍ତୁ, ଇଏ ପ୍ରଶ୍ନ ଅଡ଼ୁଆ ସୂତାର ଗଣ୍ଠି ଆମେ ଆଜିର ପୁରାଣ ଚର୍ଚ୍ଚା ମାଧ୍ୟମରେ ଖୋଲିବା। ଦକ୍ଷ ପ୍ରଜାପତି ହେଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ। ହଁ ଆଜ୍ଞା, ଏ ଶାସ୍ତ୍ର ମଧ୍ୟ ଦକ୍ଷ ପ୍ରଜାପତିଙ୍କୁ ଦ୍ୱିତୀୟ ବ୍ରହ୍ମା ବୋଲି କୁହନ୍ତି। କାହିଁକି ନା ସୃଷ୍ଟି ନିର୍ମାଣାର୍ଥେ ଭଗବାନ ବ୍ରହ୍ମା ଦକ୍ଷ ପ୍ରଜାପତିଙ୍କୁ ନିଜ ଅଙ୍ଗରୁ ସୃଷ୍ଟି କରିଥିଲେ। ବିଧାତା ଦକ୍ଷିଣ ଅଙ୍ଗ ପ୍ରଦେଶରୁ ଦକ୍ଷ ରାଜା ଜନ୍ମ ଦେଲେ।
ଦକ୍ଷ ରାଜା ଜନ୍ମ ଦେଲେ, ଦକ୍ଷ ରାଜା ଜନ୍ମ ଦେଲେ।
ସୃଷ୍ଟି ନିର୍ମାଣିବା ପାଇଁ ଦକ୍ଷ ପତ୍ନୀ ବାମ ଅଙ୍ଗୁ ଜାତ କଲେ।
ବାମ ଅଙ୍ଗୁ ଜାତ କଲେ, ବାମ ଅଙ୍ଗୁ ଜାତ କଲେ।
ଦକ୍ଷିଣ ଅଙ୍ଗ ପ୍ରଦେଶରୁ ଜନ୍ମ ହେଲେ ଦକ୍ଷ, ବାମ ଅଙ୍ଗ ପ୍ରଦେଶରୁ ଜନ୍ମ ହେଲେ ଦକ୍ଷ ପତ୍ନୀ ଅସିକ୍ନୀ। ଏହି ଦକ୍ଷ ରାଜା ଏବଂ ଅସିକ୍ନୀଙ୍କ ଠାରୁ 60ଟି କନ୍ୟା ସନ୍ତାନ ଜନ୍ମ ହେଲେ ଆଜ୍ଞା। ଏ 60 ଜଣଙ୍କ ଭିତରୁ 10 ଜଣ ବିବାହ କଲେ ଧର୍ମଦେବଙ୍କୁ, 17 ଜଣ ବିବାହ କଲେ କଶ୍ୟପଙ୍କୁ, 27 ଜଣ ବିବାହ କଲେ ଚନ୍ଦ୍ରଦେବତାଙ୍କୁ, 2 ଜଣ ବିବାହ କଲେ କୃଷ୍ୱାଶ୍ୱଙ୍କୁ ଏବଂ 2 ଜଣ ବିବାହ କଲେ ଅଙ୍ଗିରସଙ୍କୁ। ଏବଂ ଏ ଦକ୍ଷଙ୍କର ସବା ସାନ ଝିଅ ସତୀ, ଯିଏ ହେଉଛନ୍ତି ସ୍ୱୟଂ ଯୋଗମାୟା ଆଦ୍ୟାଶକ୍ତି। ବ୍ରହ୍ମାଙ୍କ ପରାମର୍ଶରେ ଦକ୍ଷ ପ୍ରଜାପତି ଶିବଶଙ୍କର ଭଗବାନଙ୍କୁ ବିବାହ ଦେଲେ ସତୀଙ୍କ ସହିତ। ଆଜ୍ଞା, ଥରେ ପ୍ରୟାଗ ତୀର୍ଥରେ ବିଶ୍ୱ ସ୍ରଷ୍ଟାମାନଙ୍କୁ ନେଇ ଗୋଟିଏ ବିଶାଳ ଯଜ୍ଞ ଆୟୋଜନ ହେଇଥିଲା। ଏହି ଯଜ୍ଞରେ ଶିବଶଙ୍କର ଭଗବାନ ହେଇଥିଲେ ସଭାପତି। ଯଜ୍ଞ ଚାଲିଛି, ଦକ୍ଷ ପ୍ରଜାପତି ସେ ଯଜ୍ଞସ୍ଥଳରେ ଯାଇ ଉପସ୍ଥିତ ହେଲେ। ଯେହେତୁ ଦକ୍ଷ ହେଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ, ତେଣୁ ସମସ୍ତ ଦେବତାମାନେ ଦକ୍ଷଙ୍କୁ ସମ୍ମାନ ଜଣାଇଲେ, ପ୍ରଣାମ ଜଣାଇଲେ ଏବଂ ନିଜ ଆସନରୁ ଛିଡ଼ା ହେଲେ ଉଠିକିରି। କିନ୍ତୁ ଯେହେତୁ ସଭାପତି ଆସନ ଅଳଙ୍କୃତ କରିଛନ୍ତି ଭଗବାନ ଶିବଶଙ୍କର, ଜ୍ୱାଇଁ ହେଇ ଶ୍ୱଶୁରଙ୍କୁ ସମ୍ମାନ ଦେଲେ ନାହିଁ କି ଆସନ ଛାଡ଼ି ଛିଡ଼ା ହେଲେ ନାହିଁ। ଏଇ କଥା ଦକ୍ଷଙ୍କୁ ଭାରି ବାଧିଲା। ହଁ ଆଜ୍ଞା, ଦକ୍ଷ ପ୍ରଜାପତି ଚିନ୍ତା କଲେ, ଏ ଶିବଶଙ୍କରଙ୍କର ଗର୍ବ କ'ଣ କି, ଏତେ ଅଭିମାନ କାହିଁକି? ମୁଁ ଜଣେ ଶ୍ୱଶୁର, ପିତୃତୁଲ୍ୟ। ଆଜ୍ଞା, ସଂସାରରେ ଆମର ସବୁ କେତେ ଜଣ ଲେଖା ବାପା କି ଆଜ୍ଞା? 5 ବାପା ଆମ ସମସ୍ତଙ୍କର, ମନେ ରଖିବା ଆଜ୍ଞା। ଏ 5 ବାପା କିଏ? ଗୋଟେ ଶ୍ଳୋକ କହୁଛି। ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟା ପ୍ରଯଚ୍ଛନ୍ତି ଅନ୍ନଦାତା ଭୟତ୍ରାତା ପଞ୍ଚୈତୈ ପିତର ସ୍ମୃତଃ। ଏ ପାଞ୍ଚ ଜଣ ବାପା କିଏ? ଜନିତା ଜନ୍ମଦାତା ବାପା ଜଣେ, ଉପନେତା ଶ୍ୱଶୁର ବାପା ହେଲେ ଜଣେ, ବିଦ୍ୟାଦାତା ଗୁରୁ ହେଲେ ଜଣେ, ଅନ୍ନଦାତା ଯିଏ ଆଜ୍ଞା ମନେ କରନ୍ତୁ ଗୋଟିଏ ପିଲା ଜନ୍ମ ହେଲା କ୍ଷଣି ତାର ବାପା ମା ଚାଲିଗଲେ, ତାକୁ ଯିଏ ଅନ୍ନଦାନ କରି ପାଳି ପୋଷି ମଣିଷ କରେ ସେ ମଧ୍ୟ ପିତୃତୁଲ୍ୟ। ଆଉ ଜଣେ ହେଉଛନ୍ତି ଭୟତ୍ରାତା, ଅର୍ଥାତ୍ ବିପଦରେ ପଡ଼ି ଜୀବନ ଯାଉଥିଲା ବେଳେ ଯଦି କେହି ଆପଣଙ୍କୁ ଜୀବନ ଦାନ ଦିଏ, ବିପଦରୁ ଉଦ୍ଧାର କରେ, ସେ ମଧ୍ୟ ପିତୃତୁଲ୍ୟ। ସୁତରାଂ ଦକ୍ଷ ରାଜା ହେଉଛନ୍ତି ଶିବଶଙ୍କର ଭଗବାନଙ୍କର ଶ୍ୱଶୁର ବାପା। ତେଣୁ କଥାଟା ଦକ୍ଷଙ୍କୁ ଭାରି ବାଧିଲା। କ୍ରୋଧ ଜର୍ଜରିତ ହୋଇ ସମସ୍ତ ଦେବତାଗଣଙ୍କୁ ଶୁଣିଲା ଭଳିଆ କଲେ, ଏ ଶିବଶଙ୍କର, ଏଡ଼େ ଗର୍ବ ଅହଙ୍କାର ତୁମର, ସଭାପତି ଆସନ ଅଳଙ୍କୃତ କରିଛ ବୋଲି ଗୁରୁ ଗୁରୁଜନଙ୍କୁ ତୁମେ ଅସମ୍ମାନ କରିବ? ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ କୌଣସି ଯଜ୍ଞରେ ତୁମର ଭାଗ ରହିବ ନାହିଁ। ଶଙ୍କର ସବୁ ଶୁଣିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ପ୍ରକାଶ କଲେନି। କାରଣ ସହିବା ଲୋକଟା ଦୁନିଆରେ ବଡ଼ ଆଜ୍ଞା, କହିବା ଲୋକଟା କେବେ ବି ବଡ଼ ନୁହେଁ। ସହିବା ଲୋକର ଆସନ ଉପରେ, କହିବା ଲୋକର ତଳେ। ସାଧୁଜନ
କହିବା ଲୋକର ତଳେ।
ଜଣେ ଭାସିଯାଏ ସମୟ ସୁଅରେ, ଜଣେ ଠିଆ ହୁଏ କୂଳେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶଙ୍କର ନୀରବ ରହିଲେ। ପରେ ପରେ ଦକ୍ଷ ପ୍ରଜାପତିଙ୍କ ମନରୁ ଇଏ କ୍ରୋଧଟା ଗଲାନି ଆଜ୍ଞା। ମନେ ମନେ ଚିନ୍ତା କଲେ, ମୁଁ କେମିତି ଶିବ ଶଙ୍କରଙ୍କ ପ୍ରତି ପ୍ରତିଶୋଧ ନେବି। ପ୍ରତିଶୋଧ ଅଗ୍ନିରେ ଜର୍ଜରିତ ହୋଇ ଦକ୍ଷ ପ୍ରଜାପତି ଗୋଟେ ବିଶାଳ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞର ନାଁ ହେଉଛି ଶିବହୀନ ଯଜ୍ଞ। ସମସ୍ତ ସାଧୁ ସନ୍ଥ ମୁନି ଋଷି ଦିଅଁ ଦେବତାମାନଙ୍କୁ ନିମନ୍ତ୍ରଣ କରାଗଲା ସେ ଯଜ୍ଞକୁ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। ସତୀ ବସିଛନ୍ତି କୈଳାସପୁରରେ, ଆକାଶ ମାର୍ଗରେ ତାଙ୍କର ଅନ୍ୟ ଭଉଣୀମାନେ ଭିଣେଇମାନେ ସମସ୍ତେ ବନ୍ଧୁ ଘରକୁ ଯାଉଛନ୍ତି, ଜ୍ୱାଇଁ ଡକରାରେ ଯାଉଛନ୍ତି ଯଜ୍ଞ ପରିଦର୍ଶନ କରିବା ପାଇଁ। ସମ୍ବାଦଟା ସଖୀମାନେ ଯାଇ ସତୀଙ୍କ ନିକଟରେ କହିଲେ, ଏ ମା, ତମ ବାପା କ'ଣ ଗୋଟେ ଯଜ୍ଞ କରୁଛନ୍ତି, ତମ ଭଉଣୀ ଭିଣେଇମାନେ ସମସ୍ତେ ଯାଉଛନ୍ତି ଯଜ୍ଞ ଦର୍ଶନ କରିବା ପାଇଁ, ତମକୁ ଡାକି ନାହାନ୍ତି କି, ତମେ ଯିବନି କି? ସତୀ କଥାଟା ଶୁଣିକି ଭାରି ମର୍ମାହତ ହେଲେ। କହିଲେ, ସତରେ ବାପା ଯଜ୍ଞ କରୁଛନ୍ତି ଅଥଚ ଆମକୁ ନିମନ୍ତ୍ରଣ କରିନାହାନ୍ତି? ହଉ, ନିମନ୍ତ୍ରଣ ନ କଲେ ନାହିଁ। ଗୋଟେ ପଦ ଆଜ୍ଞା ପ୍ରଭାସ ଯଜ୍ଞରେ କୃଷ୍ଣ ପ୍ରସାଦ ବସୁ କହିଛନ୍ତି, କ'ଣ? ପ୍ରିୟଜନରେ ଅଛି କି ନିମନ୍ତ୍ରଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରିୟତା ପରୀକ୍ଷାର ସିନା କାରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସତୀ ମନେ ମନେ ଚିନ୍ତା କଲେ, ହଉ ହେଲା ହେଲା, ବାପା ଯଜ୍ଞ କରୁଛନ୍ତି, ଆମକୁ ଝିଅ ଜ୍ୱାଇଁ ହିସାବରେ ନିମନ୍ତ୍ରଣ ନ କରିଛନ୍ତି, ନାଇଁ ବରଂ ମୁଁ ଯିବି ଯଜ୍ଞ ଦର୍ଶନ କରିବା ପାଇଁ। ସ୍ୱାମୀଙ୍କ ନିକଟରେ ଯାଇ ହାତ ଯୋଡ଼ି ଛିଡ଼ା ହେଲେ ସତୀ। କହିଲେ, ହେ ସ୍ୱାମୀ, ବାପା ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ଆପଣ ଜାଣିଛନ୍ତି? ଭଗବାନ ଶିବଶଙ୍କର ନୀରବ। ସତୀ କହିଲେ, ପ୍ରଭୁ, ଆମେ ଟିକେ ଯାଆନ୍ତିନି ଯଜ୍ଞ ଦେଖିବା ପାଇଁ? ତଥାପି ଶିବଶଙ୍କର ନୀରବ। ସତୀ କହିଲେ, ପ୍ରଭୁ, ମୁଁ ପୁରା କ'ଣ କହୁଛି, ଆପଣଙ୍କୁ କ'ଣ ଶୁଭୁନି? ଏଥର ଶିବଶଙ୍କର କହିଲେ, ହେ ସତୀ, ତମ ବାପା ଦକ୍ଷ ପ୍ରତିଶୋଧ ପରାୟଣ ହୋଇ ଆମକୁ ନିମନ୍ତ୍ରଣ କରିନାହାନ୍ତି, ଆଉ ଯେଉଁଠି ନିମନ୍ତ୍ରଣ ନାହିଁ ସେ ଜାଗାକୁ ଯିବା କ'ଣ ଆମର ଉଚିତ? ବିଶେଷ କରି କେଉଁମାନେ ବିନା ନିମନ୍ତ୍ରଣରେ ଗଲେ ଅପମାନ ମିଳେ, ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେଉଛି। କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ, ବିନା ନିମନ୍ତ୍ରଣେ ଗମିଲେ ଅପମାନ ନିଶ୍ଚିତ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଗୁରୁ କନ୍ୟା, ଜାମାତା, ପୁରୋହିତ, ବୈଦ୍ୟ ଏବଂ ପଣ୍ଡିତ, ଏମାନେ ବିନା ନିମନ୍ତ୍ରଣରେ ଯଦି କୌଣସି ଜାଗାକୁ ଯାଆନ୍ତି, ସେଠି କେବେ ବି ସମ୍ମାନ ମିଳେ ନା, ଅପମାନ ନିଶ୍ଚିତ। ମନେ ରଖିବା ଆଜ୍ଞା, ବିନା ନିମନ୍ତ୍ରଣରେ ଆପଣ କୌଣସି ଜାଗାକୁ ଯିବେ ନାହିଁ। ଶିବଶଙ୍କର ବୁଝେଇଲେ, ହେ ସତୀ, ବିନା ନିମନ୍ତ୍ରଣରେ ଆମର ସେ ଜାଗାକୁ ଯିବା ଠିକ୍ ନୁହଁ, ତୁମେ ସେ ଜାଗାକୁ ଯାଅ ନା। ଆଜ୍ଞା, ଇଏ ପା ଝିଅର ମନ। କେଉଁ ଝିଅ ଆଜ୍ଞା ବାପ ଘରକୁ ଯିବାକୁ ଇଚ୍ଛା କରିବନି? ସତୀ ଜିଦ୍ କଲେ, କହିଲେ, ପ୍ରଭୁ, ମୋ ବାପା କାହିଁକି ଏମିତି କାର୍ଯ୍ୟ କରିଛନ୍ତି? ଜ୍ୱାଇଁ ହେଇକିରି ଆପଣଙ୍କୁ ସେ ନିମନ୍ତ୍ରଣ କରିନାହାନ୍ତି। ତା ଛଡ଼ା ଶିବଶଙ୍କର ହେଉଛନ୍ତି ମଙ୍ଗଳମୟ ଠାକୁର, ତାଙ୍କ ବିନା ଅନୁପସ୍ଥିତିରେ କୌଣସି କାର୍ଯ୍ୟ ମଙ୍ଗଳ ହୁଏ ନା। ତେଣୁ ମୁଁ ଯିବି, ମୋତେ ଦୟାକରି ଅନୁମତି ଦିଅନ୍ତୁ ନା। ଯେତେବେଳେ ସତୀ ଏକାନ୍ତ ଜିଦ୍ କଲେ, ଶିବଶଙ୍କର 60,000 ଶିବଗଣଙ୍କୁ ସାଥିରେ ଦେଇ ସତୀଙ୍କୁ ପଠେଇଲେ। ସତୀ ଯାଇ ପହଞ୍ଚିଗଲେ ଦକ୍ଷଙ୍କ ଯଜ୍ଞସ୍ଥଳରେ। ଆଜ୍ଞା, ବିନା ନିମନ୍ତ୍ରଣରେ ଯାଇଛନ୍ତି ନା, ଦକ୍ଷ ରାଜାଙ୍କ ଭୟରେ ସମସ୍ତେ ମୁହଁ ବୁଲେଇକିରି ଛିଡ଼ା ହେଲେ। କେହି ସତୀଙ୍କୁ ଆଦର କଲେନି କି ଅଭ୍ୟର୍ଥନା କଲେନି। ସତୀ ଭାରି ମର୍ମାହତ ହେଲେ ଏବଂ ପିତା ଦକ୍ଷଙ୍କୁ ପଚାରିଲେ, କହିଲେ, ହେ ପିତା, ମୋ ସ୍ୱାମୀଙ୍କର ଅପରାଧ କ'ଣ? କାହିଁକି ତମେ ତାଙ୍କୁ ନିମନ୍ତ୍ରଣ କରିନା ଯଜ୍ଞସ୍ଥଳକୁ? ତମେ କ'ଣ ଜାଣିନା ଶିବ ଭଗବାନ ହେଉଛନ୍ତି ସ୍ୱୟଂ ମଙ୍ଗଳମୟ ଦିଅଁ? ପ୍ରତ୍ୟେକ ଯଜ୍ଞ କାର୍ଯ୍ୟରେ ଶିବଙ୍କର ଆରାଧନା ହେଉଛି ପ୍ରଥମ କର୍ତ୍ତବ୍ୟ। ବିନା ଶିବଙ୍କ ପୂଜାରେ ଆରାଧନାରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ ନା ବା କୌଣସି ମାଙ୍ଗଳିକ କାର୍ଯ୍ୟ ଫଳବତୀ ହୁଏ ନା। ଜାଣିଛ, ଶିବଙ୍କୁ ନିମନ୍ତ୍ରଣ ନ କରି ତମେ କ'ଣ ଅପରାଧ କରିଛ? ଯାଅ ନା, ତାଙ୍କ ପାଖରେ ନିଜ ଭୁଲ ସ୍ୱୀକାର କରି ତାଙ୍କୁ ନିମନ୍ତ୍ରଣ କରି ପାଛୋଟି ଆଣିବ। ଦକ୍ଷ ପ୍ରଜାପତି ଏମିତି କ୍ରୋଧ ଜର୍ଜରିତ ହୋଇ ସତୀକି ଅନେଇଲେ, କହିଲେ, ହେ ସତୀ, ସାବଧାନ, ନିର୍ଲଜି, ବିନା ନିମନ୍ତ୍ରଣରେ ତ ଆସିଛୁ ଆସିଛୁ, ପୁଣି ମୋତେ ପରାମର୍ଶ ଦଉଛୁ ଶିବଙ୍କୁ ଡାକିବା ପାଇଁ। ଶୁଣ ଶୁଣ, ଶିବ ତ ସ୍ୱାମୀ ହେଇପାରେ, କିନ୍ତୁ ସେଭଳି ଗୋଟିଏ ଯୋଗୀ ଭିକାରୀର ସ୍ଥାନ ଏ ଯଜ୍ଞସ୍ଥଳରେ ନାହିଁ। ସେଦିନ ପ୍ରୟାଗ ସ୍ଥଳରେ ଶିବ ମୋତେ ଯେଉଁ ଅପମାନିତ କରିଛି, ସେ ଅପମାନିତର କ୍ରୋଧ ମୋ ଜୀବନରେ ମୁଁ କେବେ ପ୍ରଶମିତ କରିପାରିବିନି। ଶୁଣ, ଶିବ ହେଉଛନ୍ତି ଗୋଟିଏ ନିହାତି ଭାବରେ ପରମ ମୂର୍ଖ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବାର ଜ୍ଞାନ ତା ନିକଟରେ ନାହିଁ। ସଭାପତି ଆସନରେ ବସିଛି ବୋଲି ତା ମନରେ ଏତେ ଗର୍ବ ଅହଙ୍କାର। ମୁଁ ସେଦିନ ଯାଇଥିଲି ଯଜ୍ଞସ୍ଥଳକୁ, ମୋତେ ଗୋଟିଏ ନମସ୍କାର କି ସମ୍ମାନ ହେଲାନି କି ଆସନ ଛାଡ଼ି ଛିଡ଼ା ହେଲେନି। ଶୁଣ, ମୁଁ କଦାପି ଶିବକୁ ଏ ଯଜ୍ଞକୁ ଆମନ୍ତ୍ରଣ କରିବି ନାହିଁ। ଆଉ ତୁ ନିର୍ଲଜି ଆସିଛୁ, ପୁଣି ଶିବଙ୍କ ସପକ୍ଷରେ ଓକିଲାତି କରୁଛୁ ମୋ ଆଗରେ। ଯା ଯା, ଗୋଟେ ଭିକାରୀର ସ୍ତ୍ରୀ ହେଉଛି ଭିକାରୁଣୀ। ଯା, ଯେଉଁଠି ଭିକାରୀ ମାନେ ବସିଛନ୍ତି, ସେ ଭିକାରୀ ଭିକାରୁଣୀଙ୍କ ଗହଣରେ ବସି ଯାହା ଭଲ ମନ୍ଦ ଗଣ୍ଡେ ଖାଇ ଦେଇକି ନିଜ ବାଟରେ ଚାଲିଯିବୁ, ମୋତେ ବେଶୀ ବିରକ୍ତି କରନା। ଆଜ୍ଞା, ଗୋଟିଏ ନାରୀ ତା ଜୀବନରେ ସବୁ ସହିପାରିବ ଆଜ୍ଞା, କିନ୍ତୁ ସ୍ୱାମୀ ନିନ୍ଦା କେବେ ସହିପାରେ ନା ଗୋଟିଏ ସତୀ ନାରୀ। ଯେତେବେଳେ ସତୀ ନିଜ ସ୍ୱାମୀଙ୍କର ନିନ୍ଦା ଶୁଣିଲେ ନିଜ ପିତା ଦକ୍ଷଙ୍କ ମୁହଁରୁ, ସହିପାରିଲେନି ସତୀ। କହିଲେ, ହେ ପିତା, କାହିଁକି ତମେ ଏତେ ରୁକ୍ଷ ହେଉଛ, ନିଷ୍ଠୁର ହେଉଛ? ମୁଁ ପରା ତମ ଝିଅ। ଦକ୍ଷ କହିଲେ, କ'ଣ ହେଲା, ତୁ ମୋ ଝିଅ? ଏ ଶୁଣ ସତୀ, ମୁଁ ତ ଜାଣିଛି ମୋ ସତୀ ନାହିଁ, ସିନ୍ଧୁ ଜଳକୁ ଛାଟିଛି ମୁହିଁ।
ମୁଁ ତ ଜାଣିଛି ମୋ ସତୀ ନାହିଁ, ସିନ୍ଧୁ ଜଳକୁ ଛାଟିଛି ନେଇ।
କାଙ୍ଗାଳ ଘରର କାଙ୍ଗାଳୁଣୀଟା, ତୋତେ ଖୋଜିଲେ ତୋ ସ୍ଥାନ ନାହିଁ, ତୋତେ ଖୋଜିଲେ
ତୋ ସ୍ଥାନ ନାହିଁ।
କହିଲେ, ତୁ ଗୋଟେ କାଙ୍ଗାଳ ଘରର କାଙ୍ଗାଳୁଣୀ। ଯେଉଁଦିନ ଶିବ ମୋତେ ଅପମାନିତ କଲା, ସେଇଦିନ ଠାରୁ ମୁଁ ଭୁଲି ଯାଇଛି ସତୀ ବୋଲି ଗୋଟିଏ ଝିଅ ମୋର ଅଛି। ମୁଁ ତୋତେ ସେଇଦିନ ଠାରୁ ସମୁଦ୍ର ଜଳରେ ବିସର୍ଜନ କରିଦେଇଛି।
ଯା ମୋ ସାମନାରୁ। ସହିପାରିଲେନି ସତୀ ସେଦିନ ସ୍ୱାମୀ ନିନ୍ଦା। କହିଲେ, ଧିକ୍ ଏ ଜନ୍ମ, ଧିକ୍ ଏ ଜୀବନ। ସ୍ୱାମୀ ନିନ୍ଦା ଶୁଣି କୋଉ ନାରୀ ଜୀବନ ଧରି ବଞ୍ଚିପାରିବ? ନା, ଏ ଜୀବନକୁ ମୁଁ ବିସର୍ଜନ କରିଦେବି। କ'ଣ କଲେ? ଯୋଗ ଧ୍ୟାନରେ ବସି ପଡ଼ିଲେ ସତୀ ଶିରୋମଣି ଆଦ୍ୟା ଶକ୍ତି ପରମ କାତ୍ୟାୟିନୀ ମା ଏବଂ ଯୋଗାଗ୍ନିରେ ନିଜର ପ୍ରାଣ ବିସର୍ଜନ କରିଦେଲେ। ଯେତେବେଳେ ସତୀ ପ୍ରାଣତ୍ୟାଗ କରିଦେଲେ, ଶିବଗଣମାନେ ଯାଇ ଶିବଙ୍କ ନିକଟରେ ସମ୍ବାଦ ଦେଲେ। ଶିବ କ୍ରୋଧ ଜର୍ଜରିତ ହୋଇ ଆଜ୍ଞା ନିଜ ଜଟାକୁ ଯେତେବେଳେ ବୁଲେଇ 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 ଭୂମି ଉପରେ ପିଟି ଦେଲେ, ସେ ଜଟା ଭିତରୁ ଗୋଟେ କାଳ ପୁରୁଷ ଜନ୍ମ ନେଲା। ତା ନାଁ ହେଉଛି ବୀରଭଦ୍ର। ଏବଂ ଏଇ ବୀରଭଦ୍ର ଭଗବାନ ଶିବଶଙ୍କରଙ୍କ ନିର୍ଦ୍ଦେଶରେ ଯାଇକି ପହଞ୍ଚିଲେ ଦକ୍ଷଙ୍କର ଯଜ୍ଞ ନିକଟରେ। ଦକ୍ଷଙ୍କୁ ଆକ୍ରମଣ କରି ଯଜ୍ଞକୁ ନଷ୍ଟ କଲେ। ଯଜ୍ଞ କୁଣ୍ଡରେ ମୂତ୍ର ପୁରୁଷ ଭର୍ତ୍ତି କରି ଦକ୍ଷଙ୍କର ମୁଣ୍ଡକୁ ମୋଡ଼ିକିରି ଛିଡ଼େଇ ଦେଇ ଦକ୍ଷଙ୍କର ଛିଡ଼ା ମୁଣ୍ଡକୁ ଯଜ୍ଞ କୁଣ୍ଡରେ ଫୋପାଡ଼ି ଦେବାରୁ ଦକ୍ଷଙ୍କର ମୁଣ୍ଡ ପୋଡ଼ି ପାଉଁଶ ହେଇଗଲା। ଆଜ୍ଞା, ଦକ୍ଷ ରାଜାଙ୍କର ଯେତେବେଳେ ମୁଣ୍ଡ ଛିଡ଼ିକିରି ଅଗ୍ନିରେ ପଡ଼ି ପାଉଁଶ ହେଇଗଲା, ଶିବ ତ କ୍ରୋଧିତ ହେଇକି ଅଛନ୍ତି ନା। ବ୍ରହ୍ମାଦି ଦେବତାମାନେ ସମସ୍ତେ ପ୍ରମାଦ ଗଣିଲେ, ଏ ଶିବଙ୍କୁ କେମିତି ଏ କ୍ରୋଧରୁ ଶାନ୍ତ କରାଯିବ। କାରଣ ସତୀଙ୍କର ବିଚ୍ଛେଦ ପରେ ଶିବ ଏତେ ଉନ୍ମାଦ ହେଇ ପଡ଼ିଲେ, ସଦା ସର୍ବଦା ସେ ବିଷର୍ଣ୍ଣ ହେଇକରି କୈଳାସ ପର୍ବତରେ ତାଣ୍ଡବ ନୃତ୍ୟ କଲେ। ବ୍ରହ୍ମାଦି ଦେବତାମାନେ ସମସ୍ତେ ଆସି ଶିବଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ଶିବଙ୍କୁ ସ୍ତୁତି କରି ଶାନ୍ତ କରେଇଲେ। ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବସାଗର।
ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର।
ଶଶାଙ୍କ ଧାରଣ ପନ୍ନଗ ଭୂଷଣ, ଶଶାଙ୍କ
ଧାରଣ ପନ୍ନଗ ଭୂଷଣ,
ପାହି ପାହି ତବ ପୟର।
ହେ ଶିବାପତି ପାର୍ବତୀ ପତି,
ତ୍ରାହି ମାଂ ଭବ
ସାଗର।
ଶିବଶଙ୍କର ଭଗବାନଙ୍କୁ ସ୍ତୁତି କରି ଦେବତାମାନେ ସନ୍ତୁଷ୍ଟ କରାଇଲେ। କହିଲେ, ହେ ଶିବଶଙ୍କର ଭଗବାନ, ଆପଣ ପରା ସୃଷ୍ଟିର ମଙ୍ଗଳମୟ ଦିଅଁ, ମଙ୍ଗଳମୟ ଠାକୁର। ଆପଣ ଯଦି କ୍ରୋଧ ଜର୍ଜରିତ ହେଇ ଏମିତି ତାଣ୍ଡବ ଲୀଳା କରିବେ, ତାହେଲେ ଏ ସୃଷ୍ଟିକୁ କିଏ ରକ୍ଷା କରିବ? ଶାନ୍ତ ହୁଅନ୍ତୁ ନା। ଏବଂ ଦକ୍ଷ ପ୍ରଜାପତି ହେଉଛନ୍ତି ଆପଣଙ୍କର ଶ୍ୱଶୁର, ତାଙ୍କ ମୁଣ୍ଡକୁ ଛିଡ଼େଇ ଆପଣଙ୍କର କାଳପୁରୁଷ ବୀରଭଦ୍ର ଅଗ୍ନିକୁଣ୍ଡରେ ଜାଳି ପୋଡ଼ି ପାଉଁଶ କରିଦେଲାଣି। ଆପଣଙ୍କ ଶ୍ୱଶୁର ଦକ୍ଷ ପ୍ରଜାପତି ହେଉଛନ୍ତି ପୁରା ଦ୍ୱିତୀୟ ବ୍ରହ୍ମା, ସେ କେମିତି ଜୀବନ୍ୟାସ ପାଇବେ? ଆପଣ ତାର ଉପାୟ କରନ୍ତୁ ପ୍ରଭୁ। ଶିବଶଙ୍କର ଭଗବାନ ସେଦିନ ସନ୍ତୁଷ୍ଟ ହେଇକରି କହିଲେ, ଠିକ୍ ଅଛି, ଦକ୍ଷ ପ୍ରଜାପତି ଜୀବନ୍ୟାସ ପାଇବେ ସତ୍ୟ, ମାତ୍ର ଦକ୍ଷ ପ୍ରଜାପତି ଶିବ ଅବମାନନା କରି ଯେଉଁ ଅପରାଧ କରିଛନ୍ତି, ସେଥିପାଇଁ ତାଙ୍କ ଶରୀରରେ ଗୋଟିଏ ଛେଳି ମୁଣ୍ଡ ଲଗାଯାଉ। ଛେଳି ମୁଣ୍ଡ ଲଗେଇଦେଲେ ଦକ୍ଷ ପ୍ରଜାପତି ପୁନର୍ଜୀବନ ଲାଭ କରିବେ। ଛେଳି ମୁଣ୍ଡ କାହିଁକି ଲଗେଇବା ପାଇଁ ଶଙ୍କର କହିଲେ କି ଆଜ୍ଞା? ଆଜ୍ଞା, ଛେଳି ପାଖରେ ଛଅଟା ଗୁଣ ଅଛି। କ'ଣ ସେ ଛଅଟା ଗୁଣ? ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ବୁଦ୍ଧି ବିବେକ ଜ୍ଞାନ ଚେତା ଗୋବିନ୍ଦ, ଧର୍ମ ଧାରଣା କର୍ମ ହନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଷଡ଼ ଗୁଣ ଯେ ବହି ଗୋବିନ୍ଦ, ଛାଗଳ ବୋଲି ତାକୁ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧି ବିବେକ ଜ୍ଞାନ ଚେତନା, ଧର୍ମ ଏବଂ ଧାରଣା, ଏ ଛଅଟି ଗୁଣ ଛେଳି ପାଖରେ ନାହିଁ ଆଜ୍ଞା। ତେଣୁ ଦକ୍ଷ ପ୍ରଜାପତି ଏ ଛଅଟି ଗୁଣ ରହିତ କାର୍ଯ୍ୟ କରିଥିବାରୁ ଶିବ କହିଲେ ତାଙ୍କ ଗଣ୍ଡିରେ ଛେଳି ମୁଣ୍ଡକୁ ଯୁକ୍ତ କରାଯାଉ। ଆଜ୍ଞା, ତାହା ହିଁ ହେଲା। ଛେଳି ମୁଣ୍ଡ ଯୁକ୍ତ କରାଯାଇ ଦକ୍ଷ ପ୍ରଜାପତିଙ୍କୁ ପୁନର୍ଜୀବନ ପ୍ରଦାନ କରାଗଲା। ତେଣୁ ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ଥିଲା, ଶିବ ଭଗବାନ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ନଷ୍ଟ କରିବା ଯଥାର୍ଥ ଥିଲା କି? ସମ୍ପୂର୍ଣ୍ଣ ଯଥାର୍ଥ ଥିଲା ଆଜ୍ଞା। କାରଣ ଷଡ଼ଗୁଣ ରହିତ କର୍ମ ଯେଉଁମାନେ କରନ୍ତି, ତାର ପରିଣାମ ଠିକ୍ ଏହିପରି ହେଇଥାଏ। ଆଜି ଆମେ ଏ ଚର୍ଚ୍ଚାରୁ ଶିଖିଲେ କ'ଣ ଦର୍ଶକ ବନ୍ଧୁ? ବିନା ନିମନ୍ତ୍ରଣରେ କୌଣସି ଜାଗାକୁ ଯିବେନି ଆଜ୍ଞା, ଗଲେ ଅପମାନ ନିଶ୍ଚିତ ମିଳିବ। ଆଉ କ'ଣ, ନାରୀ ସବୁ ସହିପାରେ ଆଜ୍ଞା, କିନ୍ତୁ ସ୍ୱାମୀ ନିନ୍ଦା କେବେ ବି ଗୋଟେ ନାରୀ ସହିପାରିବ ନାହିଁ। ଆଉ କ'ଣ, ଗର୍ବ ଅହଙ୍କାର ଯେକୌଣସି ପ୍ରାଣୀଙ୍କୁ ମୃତ୍ୟୁ ମୁଖରେ ପକାଏ। ଆଜ୍ଞା, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ ସମୟ ହେଇଗଲାଣି। ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।